ଲିଭିଛି ନିଆଁ, ହେଲେ ସମ୍ପୂର୍ଣ୍ଣ ଟଳିନି ବିପଦ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ସହଯୋଗର ହାତ ବଢ଼ାଇଛି ବନ ବିଭାଗ। ନିଆଁ ଲିଭା କାର୍ଯ୍ୟରେ ଏସ୍ଏଚ୍ଜିଙ୍କୁ ସାମିଲ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ। ରାଜ୍ୟର ଗର୍ବ ଓ ଗୌରବ ଶିମିଳିପାଳରେ ନିଆଁ ଲାଗିବା ଘଟଣାକୁ ସହଜରେ ଗ୍ରହଣ କରିନାହାନ୍ତି ମୟୂରଭଞ୍ଜ ଜିଲ୍ଲାର ଲୋକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କ ଫୋର୍ସ ଗଠନ ପରେ ନିଆଁ ଆୟତ୍ତ ହୋଇଛି। ଏହି ଅଭିଯାନରେ କେବଳ ସରକାରୀ ଅଧିକାରୀ କି କର୍ମଚାରୀ ନୁହନ୍ତି, ସ୍ଥାନୀୟ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ଆଗରେ ଅଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ମିଶନ ଶକ୍ତିର ସଦସ୍ୟମାନେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
ଆଜକୁ 15-20 ଦିନ ହେଲା ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି। ଏହା ଆମର ବହୁ ଦୁଃଖର କାରଣ। ଜଙ୍ଗଲ ହେଉଛି ଆମର ଜାତୀୟ ସମ୍ପଦ। ଏହି ଜାତୀୟ ସମ୍ପଦର ସୁରକ୍ଷା ଆମର ଦାୟିତ୍ୱ। ମୁଁ ଏହାର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଅନୁରୋଧ କରୁଛି, ମିଳିମିଶି ଆମେ ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟରେ ଯୋଗ ଦେବା।
ଆମର ଶିମିଳିପାଳ ପ୍ରକୃତି ରାଣୀ କାନ୍ଦୁଛି, ଜଙ୍ଗଲ ଆମର ସମ୍ପତ୍ତି। ଆଜକୁ 15-20 ଦିନ ହେଲା ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି। ମୁଁ ମୋର ମୋରଡ଼ା ବ୍ଲକର ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ ଅନୁରୋଧ କରୁଛି, ଆସ ଆମେ ସମସ୍ତେ ମିଶି ନିଆଁ ଲିଭା କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ଆଗାମୀ ଦିନରେ ଆମର ଜାତୀୟ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବା।
ସ୍ୱୟଂ ସହାୟିକା ଗୋଷ୍ଠୀ କେବଳ ସଚେତନ କରୁନାହାନ୍ତି, ଜଙ୍ଗଲକୁ ଯାଇ ନିଆଁ ଲିଭାଉଛନ୍ତି। ଶିମିଳିପାଳ ଆମ ଜୀବନ ରେଖା, ଚାଲ କରିବା ତା ସୁରକ୍ଷା, ଏହି ସ୍ଲୋଗାନ ଦେଇ ମିଶନ ଶକ୍ତିର ମାଆମାନେ ଅଣ୍ଟା ଭିଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ବିଶୋଇ, କରଞ୍ଜିଆ, ମୋରଡ଼ା ଆଦି ଅଞ୍ଚଳ ଲୋକଙ୍କୁ ଜଙ୍ଗଲ ସୁରକ୍ଷା ଅଭିଯାନରେ ସାମିଲ କରିଛନ୍ତି। ଜଙ୍ଗଲ ନିଆଁ ବାବଦରେ ଜାଣିବା, ବିଭାଗକୁ ଠିକ୍ ସମୟରେ ଜଣାଇବା, ନିଆଁ କିପରି ଲିଭାଯିବ ସେ କୌଶଳ ଶିକ୍ଷା ବାବଦରେ ଚାଲିଛି ସଚେତନତା। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମିଶନ ଶକ୍ତିର ଜିଲ୍ଲା ସଭାପତି କୃତଜ୍ଞତା ଜଣାଇଛନ୍ତି।
ଯେଉଁ ଶିମିଳିପାଳରେ 15 ଦିନ ଧରି ଯେଉଁ ନିଆଁ ଲାଗିଯାଇଛି, ପ୍ରକୃତରେ ପ୍ରକୃତି ରାଣୀ କାନ୍ଦୁଛି, ଯେଉଁଟା ପାଇଁ ବି ଆମମାନଙ୍କ ମଧ୍ୟରେ ବି ସେଇ ନିଆଁଟା ଲାଗିଯାଇଛି। ଆସନ୍ତୁ ଆମେ ମିଶି ସମସ୍ତଙ୍କୁ ସଚେତନ କରିବା। ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନ ମଧ୍ୟ ଆମେ କରାଉଛୁ। ଆଗାମୀ ଦିନରେ କେମିତି ନିଆଁ ନ ଲାଗିବ, କିପରି ସେମାନେ ସଚେତନ ହେବେ, ଅନାବଶ୍ୟକ ଗଛପତ୍ର କାଟିବେ ନାହିଁ, ଯେଉଁମାନେ ଲଗାଉଛନ୍ତି ସେମାନଙ୍କୁ ଆମେ ଧରିକି ତାଙ୍କୁ ଠିକ୍ ପଦକ୍ଷେପ ନେଇକିନା ତାଙ୍କୁ କେମିତି କାମ କରିବା ସେ ପାଇଁ ଆମେ ପ୍ରଣ କରିଛୁ।
ମୁଁ ଏଇ ଶିମିଳିପାଳ ଜଙ୍ଗଲ ଯେଉଁ ନିଆଁ ଲାଗିଯାଇଛି, ସେଥିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର DFO, deputy director, ranger officer, ସମସ୍ତ ranger officer, sub division wise ranger officer ଯେଉଁ ଅଛନ୍ତି, ବାଇଟ ରେଞ୍ଜର ଅଫିସର, ଆମର DFO, ଆମର ରାଇରଙ୍ଗପୁର, ଉଦଳା, ଆମର ବିଷୋଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କର୍ମଚାରୀମାନଙ୍କୁ, ଫରେଷ୍ଟ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅକ୍ଳାନ୍ତ ଦିନ ରାତି ପରିଶ୍ରମ କରି ଆଜି ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଜଙ୍ଗଲ ନିଆଁକୁ ପ୍ରଶମିତ କରିବାରେ ଶିମିଳିପାଳ ରଣନୀତି ସଫଳ ହୋଇଥିବାରୁ ସ୍ଥାନୀୟ ଲୋକ ଏବଂ ଏସ୍ଏଚ୍ଜି ମାନଙ୍କୁ ସାମିଲ କରିବାର ପ୍ରକ୍ରିୟା ଅନ୍ୟ ଅଞ୍ଚଳରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।